ଦେଖଉଛି। ଆରେ ଦେଖେଇବିନି କେମିତି ମ, ମୁଁ ପୁରା ହିରୋଇନଟା। ହିନ୍ଦୀ କି ବଙ୍ଗଳା ସିରିଏଲର କପି ହଉଥିବା ହିରୋଇନ ନୁହଁ ମ, ଖାଣ୍ଟି ଓଡିଆ ଛାଞ୍ଚରୁ ବାହାରିଛି, ପୁରା ଦେଶୀ ହିରୋଇନ। ପିଜା ନୁହଁ, ପଖାଳ ଖିଆ ହିରୋଇନ। ଛୁରୀ କି ରିଭଲଭର ନୁହେଁ ମ, ନଡିଆ ବାହୁଙ୍ଗାରେ ସେକି ସେକି ମାରି ପକେଇବି।
ଇନ୍ଦ୍ର କୁମାର ସାମନ୍ତରାୟ ମତେ ବାଘର ଗପ ଶୁଣେଇଲେ। ଆରେ ମୁଁ ଜାଣିଛି ବାଘର ପଞ୍ଝା ଥାଏ, କିନ୍ତୁ ବୁଢା ବାଘର ପଞ୍ଝା ଉଠେଇବାକୁ ଦେହରେ ବଳ ନଥାଏ, ତାକୁ ଗୋଟିଏ ଜାଗାରେ ପଡି ରହିବାକୁ ହୁଏ। ଇନ୍ଦ୍ର କୁମାର ସାମନ୍ତରାୟ।
ଏଇ ଅସନା ଗାମୁଛା ଆମ ଜୀବନକୁ ସଫା ସୁତୁରା କରିଛି ଅପା। ଖୁଡ଼ିର କାନିପଣ ତ ଦାଦାଙ୍କର ଏ ମଳି ଟୁକୁଟୁକୁ ଗାମୁଛା ନଥିଲେ ଆମେ ବୋଧେ ଦୁନିଆରେ ଆଉ ନଥାନ୍ତେ। କେବଳ ଆମରି ମାନଙ୍କ ଦେହରୁ ଧୂଳି ଛାଡୁ ଛାଡୁ ଗାମୁଛାଟା ଆଜି ଅସନା ହେଇଯାଇଛି। ଯଦି ମତେ କେହି ପଚାରେ ମୋ ଜୀବନର ସବୁଠାରୁ ବଡ ସମ୍ପତ୍ତି କଣ, ତାହେଲେ ମୁଁ କହିବି ମୋ ଜୀବନର ସବୁଠାରୁ ବଡ ସମ୍ପତ୍ତି ହଉଛି ଈଶ୍ୱର ମହାପାତ୍ରଙ୍କର କାନ୍ଧ ଗାମୁଛା।
କାଳିଆ ଯୋଜନା ପାଇଲ ତମେ, 5000 ପାଇଲେ ତମେ, 2000 ପାଇଲେ ତମେ, ବିଧବା ଭତ୍ତା ପାଇଲେ ତମେ, ବିପିଏଲ ଚାଉଳ ପାଇଲେ ତମେ, କିରୋସିନି ପାଇଲ ତମେ, ଭୋଟ ଦେଲୁ ଆମେ।
ଚାଉଳ ବଢିଆ, କଣ୍ଟ୍ରୋଲ ଚାଉଳ ବଢିଆ, ହାତକୁ ଦିପଟ ମାରିଲା ପଟ ପରେ ନାକକୁ କଲେ ଚିଡ଼ିଆ ଲୋକ ହେଲେଣି କୋଢିଆ। ହେଲା ନବୀନ ଆଡାକୁ ଟେକି ହାତୀ ଘୋଡ଼ା ଗଲେ ଯାତ୍ରା ଟେକି। ବର୍ତ୍ତମାନ ମୁଁ ଏଗୁଡ଼ାକ ମା ଯେତେ ଜଳଖିଆ ସବୁ କହୁଛି, ନ ଶୁଣ, କାହାରି କଥାକୁ ନ ଶୁଣ, ଆମ କଥା କିଛି ପସନ୍ଦ ହଉନି ନବୀନ। ହେଲା।
ଦିନେ ନାହିଁ ନା କାଳେ ନାହିଁ, କାଲି ମୋତେ ହ୍ୱାଟ୍ସଆପ୍ରେ ଗୋଟେ ସାଙ୍ଗ ମେସେଜ କରୁଛି, ପୋଖରୀ ଭିତରେ ବାଳିଆ ମାଛ, ସାଙ୍ଗ ତମେ କେମିତି ଅଛ? ମୁଁ କହିଲି ଶଳା ଦିନେ ନାହିଁ ନା କାଳେ ନାହିଁ, ଗମା ପୁନେରେ ମାଇ ମାଇ କ'ଣ? ମୁଁ ବି ପଦେ ଲେଖିଲି, ମୁଁ କହିଲି ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତୋର ଭାରି ଦୁଃଖରେ ଅଛି। ତାପରେ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦଉଛି, କର୍ପୂର ଗଲାଣି ଉଡ଼ି କନା ପଡ଼ି ରହିଛି, ସୁଦାମ ପରି ତୋର ସାଙ୍ଗ ଆଜି ବି ବଞ୍ଚିଛି, କହ ତୋର କ'ଣ ହେଇଛି? ମୁଁ କହିଲି ଭାଇ ମୋ ଜିଓ ରିଚାର୍ଜ ସରିଯାଇଛି। ହଠାତ୍ ଦେଖିଲା ବେଳେ ତା ଡିପି ଅଦୃଶ୍ୟ ହେଇଗଲା। ଇଏ ଛୁଆ ଡିପି ଗଲା କୁଆଡ଼େ? ପରେ ବୁଝୁ ବୁଝୁ ଦେଖିଲା ବେଳକୁ ଶଳା ମୋତେ ବ୍ଲକ୍ କରିଦେଇଛି। ନ୍ୟୁ ଇୟର ଟାଇମ୍ରେ ଏମିତି ପଟି ମରା ଚିତା କଟା ସାଙ୍ଗ ଆପଣଙ୍କୁ ବହୁତ ମିଳିବେ। ସଚେତନ ରୁହନ୍ତୁ, ସାବଧାନ ହେଇ ନ୍ୟୁ ଇୟର ପାଳନ୍ତୁ।